ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କାହାର ହେବ ପାଟକୁରା? ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ 10 ଯୋଦ୍ଧାଙ୍କ ଭାଗ୍ୟ। ସନ୍ଧ୍ୟା 5 ସୁଦ୍ଧା 67% ମତଦାନ, 24ରେ ଗଣତି। ଶୁଖି ଯାଇପାରେ ମହାନଦୀ। 2365 ପରେ ଆହୁରି 1802ଟି ପ୍ରକଳ୍ପ କରିବାକୁ ଛତିଶଗଡ଼ର ଯୋଜନା। ରାଜ୍ୟସଭାରେ କେନ୍ଦ୍ରର ତଥ୍ୟକୁ ନେଇ ଉଦ୍ବେଗ, ପୁଣି ତେଜିଲା ଆରୋପ ପ୍ରତ୍ୟାରୋପ। ଯୋଉ ମୁହଁରେ ଅରୁଆ ସେଇ ମୁହଁରେ ଉଷୁନା। ସାରା ଦେଶରେ ମହାଜନୀ ଋଣ ଚାପ, ଓଡ଼ିଶାରେ ଅନ୍ୟ କାରଣ। ବିଧାନସଭା ଓ ରାଜ୍ୟସଭାରେ ବିଜେଡିର ଭିନ୍ନ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ମୃତ ଚାଷୀଙ୍କ ପରିବାରର ନିନ୍ଦା। ଭବାନୀପାଟଣା ଆଶ୍ରୟ ଗୃହରୁ ଚାଞ୍ଚଲ୍ୟକର ଅଭିଯୋଗ। କୁନି ଝିଅଙ୍କ ଇଜ୍ଜତ ଲୁଟିଛନ୍ତି ଆଶ୍ରୟଦାତା। ବାଦ ପଡ଼ିନି ଏଚ୍ଆଇଭି ସଂକ୍ରମିତ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ଶିଶୁ ସୁରକ୍ଷା ସମିତି। ଆସିକା ସ୍କୁଲରେ ଡିଟୋନେଟର ବ୍ଲାଷ୍ଟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହେ ଭିତରେ ରିପୋର୍ଟ ଦେବେ ଡିଇଓ। ଆଜି ସକାଳେ ବିସ୍ଫୋରଣ ଘଟି ଆହତ ହୋଇଥିଲେ ଦୁଇ ଛାତ୍ର। ଏବଂ ପରଲୋକରେ ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ। 81 ବର୍ଷ ବୟସରେ ଦେହାନ୍ତ। ତିନିଥର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ ଶୀଲା। ପ୍ରଧାନମନ୍ତ୍ରୀଙ୍କ ସମେତ ରାଜନୈତିକ ମହଲରେ ଶୋକ। ଏବେ ସମ୍ପୂର୍ଣ୍ଣ ଖବର। ସରିଲା ପାଟକୁରା ଭୋଟ। ଇଭିଏମ୍ରେ ସିଲ୍ ହୋଇଯାଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ପାଟକୁରା ବିଧାନସଭା ଆସନ ପାଇଁ ହୋଇଥିବା ଭୋଟ ଗ୍ରହଣରେ ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ପରେ ବେଶ୍ କିଛିଦିନ ଧରି ରାଜ୍ୟ ରାଜନୈତିକ ପାଣିପାଗକୁ ଉଷ୍ମ କରି ରଖିଥିବା ପାଟକୁରା ବାଜି କିଏ ଜିତୁଛି ତାହା ଆସନ୍ତା 24ରେ ସ୍ପଷ୍ଟ ହେବ। ତେବେ ଆଜିର ମତଦାନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି।
ଏ ଉତ୍ସାହ ନିଜ ମତାଧିକାର ସାବ୍ୟସ୍ତ ପାଇଁ, ଏ ଜୋଶ ବିଧାନସଭାକୁ ନିଜ ପସନ୍ଦର ପ୍ରତିନିଧିଙ୍କୁ ପଠାଇବା ପାଇଁ। ସକାଳୁ ସକାଳୁ ପାଟକୁରାର ସବୁ ପୋଲିଂ ବୁଥରେ ଲମ୍ବିଥିଲା ଏମିତି ଲମ୍ବା ଲମ୍ବା ଲାଇନ୍। ଭୋଟ ପରିଚୟ ପତ୍ର ଧରି ନିଜ ପାଳି ଅପେକ୍ଷାରେ ଥିଲେ ସମସ୍ତେ। ପ୍ରଥମେ ମକ୍ ପୋଲିଂ, ଆଉ ଠିକ୍ 7ଟାରୁ ଆରମ୍ଭ ହୋଇଥିଲା ଅସଲ ଭୋଟିଂ। ଏପ୍ରିଲ 29ରେ ଏଠି ଲୋକସଭା ନିର୍ବାଚନ ହୋଇଥିବାରୁ ବାମ ହାତ ବିଶି ଆଙ୍ଗୁଳି ବଦଳରେ ମଧ୍ୟମ ଆଙ୍ଗୁଳିରେ କାଳି ଲଗାଯିବା ପରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କ ପାଇଁ ଇଭିଏମ୍ରେ ଉଦ୍ଦିଷ୍ଟ ସୁଇଚ୍ ଟିପିଥିଲେ ଭୋଟର।
ବହୁତ ଦୂରରୁ ଆସି ପାରାଦୀପରେ ଆସି ପହଞ୍ଚିଲି, ଭୋଟ ଦେଇକି ଯିବି। ଯଦି ଏକାଥରେ ଭୋଟଟା ହେଇଥାନ୍ତା, ଥରେ ଆସି ଲୋକ ଦେଇଥାନ୍ତା, ଅବିକା ଦୁଇଥର ଆସି ଦେଉଛନ୍ତି, ନିଶ୍ଚିତ କଷ୍ଟ ଟିକେ ଲାଗୁଛି ଆଉ।
ପୁରୀରୁ ଆସିଛି ଭୋଟ ଦେବା ପାଇଁ। ମୁଁ ନଥିଲି, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, କାଲି ଆସି ପହଞ୍ଚିଲି। ଆଉ ବହୁତ ଭଲ ଲାଗୁଛି, ଯାଉ ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ।
ବହୁତ ଯେ ଯାହା କାମ ବନ୍ଦ କରି କଟକ, ଭୁବନେଶ୍ୱର, ପୁରୀରୁ ବହୁତ ଦୂରରୁ ମଧ୍ୟ ଆସିଛନ୍ତି। ଭଲ ବି ଭୋଟ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଏଠି ଭୋଟର ବି ଦେଉଛନ୍ତି ବହୁତ ଭଲରେ।
କିଛି ବୁଥରେ ଇଭିଏମ୍ର ତ୍ରୁଟି ଯୋଗୁଁ ଭୋଟ ଗ୍ରହଣରେ ବିଳମ୍ବ ଦେଖାଯାଇଥିଲା। ସେହିପରି କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ଭୋଟ ଗ୍ରହଣ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା ପରେ ମଧ୍ୟ ଲାଇନ୍ରେ ଥିବା ଭୋଟରଙ୍କ ପାଇଁ ମତଦାନର ସୁଯୋଗ ଦିଆଯାଇଛି।
ଭୋଟ ବର୍ତ୍ତମାନ ଯାଏଁ ସୁଚାରୁ ରୂପେ ଶୃଙ୍ଖଳିତ ରୂପେ ଚାଲିଛି, କୌଣସି ଅଘଟଣ ଘଟି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯାଏଁ ତ 67% ହେଇଛି। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ କି ଗତ ଥର 70% ପ୍ଲସ୍ ହେଇଥିଲା, ତ ଏଥର ଆମେ ଆଶାବାଦୀ ଅଛୁ କି ଆଟଲିଷ୍ଟ ସେଇ ଯେଉଁ ସୀମା ଅଛି ତାକୁ ଟପିବ।
ମଇଦାନରେ 10 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା କିନ୍ତୁ ବିଜେପିର ବିଜୟ ମହାପାତ୍ର, ବିଜେଡିର ସାବିତ୍ରୀ ଅଗ୍ରୱାଲ ଓ କଂଗ୍ରେସର ଜୟନ୍ତ ମହାନ୍ତିଙ୍କ ମଧ୍ୟରେ ହେଉଛି।
10-12ଟା ଜାଗାରେ ସାମାନ୍ୟ ଉତ୍ତେଜନା ହେଇଛି। ସରକାରୀ ଦଳର ପ୍ରୋତ୍ସାହନରେ କିଛି ଉତ୍ତେଜନା ପ୍ରକାଶ ପାଇଛି। ଜାଣୁଛନ୍ତି ସେମାନେ ପରାଜୟକୁ ଆଶଙ୍କା କରି, ପରାଜୟର ଯେଉଁ ଭୟ ତାକୁ ଆଶଙ୍କା କରି ଏଭଳି ଉତ୍ତେଜନା ସୃଷ୍ଟି କରୁଛନ୍ତି। ଯେଉଁମାନେ ଚକ୍ରବ୍ୟୁହ ରଚନା କରିଛନ୍ତି ସେମାନେ ବିଫଳ ହେବେ, ଏଥିରେ ସନ୍ଦେହ କାହାର କିଛି ନାହିଁ।
ମୁଁ ବୁଥ୍ ବୁଲିକି ଦେଖୁଛି ଆଉ ଶାନ୍ତି ଶୃଙ୍ଖଳା ସହ ଭଲ ରକମ ଭୋଟ ଚାଲିଛି। ସେଇଟା ଭୋଟରମାନେ ଭୋଟ ଦେଲା ପରେ କଥା। ମୁଁ ତ ଭାବୁଛି ମୋରି ସପକ୍ଷରେ ଯିବ।
ମୁଁ ନିର୍ବାଚନ ଲଢ଼ୁଛି ଜିତିବା ପାଇଁ, କେଉଁ ନମ୍ବର ଫମ୍ବର ମୁଁ ଜାଣିନି। ମୁଁ ଜିତିବା ପାଇଁ ଲଢ଼ୁଛି ନା ଆଉ ମୁଁ କ'ଣ ହତୋତ୍ସାହ ହେଇକି ଲଢ଼ୁଛି? ମୋ କର୍ମୀମାନେ କେହି ହତୋତ୍ସାହ ନୁହଁ, ମୋ ଦଳ ହତୋତ୍ସାହ ନୁହଁ, ମୁଁ ବି ହତୋତ୍ସାହ ନୁହଁ।
ଇଭିଏମ୍ରେ ସିଲ୍ ହୋଇଯାଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। 24 ତାରିଖରେ ହେବ ଭୋଟ ଗଣତି, ଆଉ ସେହିଦିନ ସ୍ପଷ୍ଟ ହେବ କିଏ ଜିତିବ ପାଟକୁରା ବ୍ୟାଟଲ। ଆଳିରୁ ବନମାଳୀ ସାହୁ, ପଟ୍ଟାମୁଣ୍ଡାରୁ ପ୍ରବୀଣ ନାୟକ ଓ ପାଟକୁରାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ର ଓ ପ୍ରଭାତ ସିହ୍ନାଙ୍କ ସହ ମନୋଜ ସ୍ୱାଇଁ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ପାଟକୁରାରେ ଭୋଟ, ଆଉ ଏପଟେ ଆଜି ବି ବିଧାନସଭାରେ ଖାଲି ପଡ଼ିଥିଲା ବହୁ ମନ୍ତ୍ରୀ ଓ ଶାସକ ଦଳ ସଦସ୍ୟଙ୍କ ଆସନ।
ଗତକାଲି ଭଳି ଆଜି ମଧ୍ୟ ଏଥିପାଇଁ ବିରୋଧୀ କଂଗ୍ରେସ ଓ ବିଜେପି ବିଜେଡିକୁ ଟାର୍ଗେଟ କରିଥିଲେ। ବିଜେଡି ପାଇଁ ବିଧାନସଭା ନୁହେଁ, ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିଯୋଗ କରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର ଆଖପାଖ ଅଞ୍ଚଳରେ ମନ୍ତ୍ରୀ ଓ ବିଧାୟକମାନେ ରହି ନିର୍ବାଚନ ପରିଚାଳନା କରିବା ସହ ଭୋଟରଙ୍କୁ ପ୍ରଭାବିତ କରୁଥିବାର ଅଭିଯୋଗ ବି ଆଣିଥିଲେ। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଅଧିକାଂଶ ମନ୍ତ୍ରୀ ଏବଂ ବିଧାୟକ ବର୍ତ୍ତମାନ ସୁଦ୍ଧା ସେମାନେ ବିଧାନସଭା ଗୃହକୁ ଆସିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀ ଚାରିପଟେ ଯେଉଁ ପଞ୍ଚାୟତ ରହିଛି, ଗାଁ ଗୁଡ଼ିକ ରହିଛି, ମାତ୍ର 1 କିଲୋମିଟର ଦୂରରେ ସମସ୍ତେ ରହିଛନ୍ତି। ସେମାନେ ବର୍ତ୍ତମାନ ବି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏବଂ ଲୋକଙ୍କୁ ଭୋଟରକୁ ପ୍ରଭାବିତ କରିକି ବିଜେଡି ଆଡ଼କୁ ଆକର୍ଷିତ କରିବା ପାଇଁ ସେମାନେ ଲାଗିଛନ୍ତି।
ଆଜି ମଧ୍ୟ ବହୁତ ମୁଖ୍ୟମନ୍ତ୍ରୀ MLA ନାହାନ୍ତି ଆସେମ୍ବଲି ଭିତରେ ଏବଂ ସମସ୍ତେ ସେଇଠି ଡେରା ପକାଇ ରହିଛନ୍ତି ପରିଧିର ବାହାରେ ଏବଂ ସେଠୁ ରହିକି ଅପରେଟ୍ କରୁଛନ୍ତି କିପରି ଭାବରେ ନିର୍ବାଚନ ଜିତିବେ। ତେଣୁ ଇଏ ଏକ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଛନ୍ତି।
ନାଇଁ, ସମସ୍ତେ ଆସିଲେଣି, ପ୍ରାୟ ଗୃହକୁ ସମସ୍ତ ବିଧାୟକ ଆସିଗଲେଣି, ସମସ୍ତେ ଆସୁଛନ୍ତି, ନିଜ ନିଜ କାମ ସାରିକି ଆସିଯିବେ ସମସ୍ତେ ଦାୟିତ୍ୱ। ନାଇଁ, ମିଛ କଥା, ମିଛ କଥା।
ସମାଧାନ ପରିବର୍ତ୍ତେ ଆହୁରି ଜଟିଳ ହେଉଛି ମହାନଦୀ ବିବାଦ। ପୁଣି ସାମ୍ନାକୁ ଆସିଛି ଛତିଶଗଡ଼ର ସାଂଘାତିକ କାରସାଦି। ରାଜ୍ୟସଭାରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁଯାୟୀ ମହାନଦୀ ଉପରେ ଛତିଶଗଡ଼ 2365ଟି ପ୍ରକଳ୍ପ ନିର୍ମାଣ କରିସାରିଥିବା ବେଳେ ଆଉ 1802ଟି ପ୍ରକଳ୍ପ କରିବାକୁ ପ୍ରସ୍ତାବ ରଖିଛି, ଯାହାଦ୍ୱାରା ଓଡ଼ିଶାରେ ଆଗାମୀ ଦିନରେ ଗୁରୁତର ଜଳସଙ୍କଟ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ମହାନଦୀର ନୂଆ ତଥ୍ୟକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି।
ଶୁଷ୍କ ହୋଇପାରେ ରାଜ୍ୟର ସବୁଠୁ ବଡ଼ ନଦୀ ମହାନଦୀ। ଗୁରୁତର ଜଳସଙ୍କଟରେ ପଡ଼ିପାରେ ଓଡ଼ିଶା। ମହାନଦୀ ଅବବାହିକାରେ ଛତିଶଗଡ଼ ସରକାରଙ୍କ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ନେଇ ବଢ଼ିଯାଇଛି ଏଭଳି ଆଶଙ୍କା। ରାଜ୍ୟସଭାରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁଯାୟୀ ମହାନଦୀରେ ଛତିଶଗଡ଼ 2365ଟି ପ୍ରକଳ୍ପ ନିର୍ମାଣ କରିସାରିଥିବା ବେଳେ ଆଉ 1802ଟି ପ୍ରକଳ୍ପ କରିବାକୁ ଯୋଜନା ରଖିଛି। ଏ ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତଳମୁଣ୍ଡରେ ଥିବା ଓଡ଼ିଶା ପାଇଁ ପାଣି ବଞ୍ଚିବ ନା ନାହିଁ, ତାକୁ ନେଇ ଆଶଙ୍କା ବଢ଼ିଯାଇଛି। ସେପଟେ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମୂଳ ବିବାଦ ଥିଲା ଅର୍ପା ଭଇଁସଝର ପ୍ରକଳ୍ପକୁ ନେଇ। ଆଉ ଏହି ପ୍ରକଳ୍ପକୁ ବି କେନ୍ଦ୍ର ଜଳ ଆୟୋଗର ଟେକ୍ନିକାଲ ଆଡଭାଇଜରୀ କମିଟି 30 ସେପ୍ଟେମ୍ବର 2016ରେ ଅନୁମୋଦନ ଦେଇଥିବା କେନ୍ଦ୍ର ସରକାର ରାଜ୍ୟସଭାକୁ ଜଣାଇଛନ୍ତି। ଗୋଟିଏ ପଟେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବାବେଳେ ନୂଆ ପ୍ରକଳ୍ପ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ପରେ ପୁଣି ବିବାଦ ତେଜିଛି।
ଯେ ଆହୁରି 1802ଟି ପ୍ରୋଜେକ୍ଟ କରିବାର ପ୍ରସ୍ତାବ ରଖିଛନ୍ତି ଛତିଶଗଡ଼ ସରକାର। ଏଇଟା ଅତ୍ୟନ୍ତ ଅତ୍ୟନ୍ତ ହାନିକାରକ, କ୍ଷତିକାରକ। ସେ କାର୍ଯ୍ୟ ଯେଉଁଟା ଆରମ୍ଭ ହେଇନାହିଁ ତାକୁ ବନ୍ଦ କରାଯାଉ, ପରମିସନ୍ ୱିଥହେଲ୍ଡ କରାଯାଉ।
20 ବର୍ଷ ଭିତରେ ଗୋଟିଏ ମଧ୍ୟ ବ୍ୟାରେଜ୍ ହେଲା ନାହିଁ। ଅପରପକ୍ଷରେ ଉପର ମୁଣ୍ଡରେ ଯେତିକି ବ୍ୟାରେଜ୍ ହେଲା ତାକୁ ଠିକ୍ ସମୟରେ ପ୍ରତିରୋଧ କରିବା ପାଇଁ ମଧ୍ୟ ଓଡ଼ିଶା ସରକାର ସମୟ ପାଇଲେ ନାହିଁ। ଓଡ଼ିଶାର ସ୍ୱାର୍ଥ ହାନିକୁ ନେଇକରି ରାଜନୀତିକ ଫାଇଦା ଉଠାଇବା ପାଇଁ ସେତିକି ତତ୍ପର ହେଉଛନ୍ତି, ଯାହାଫଳରେ ଓଡ଼ିଶା ଦଶା ଭୋଗୁଛି।
ବିଜେପି ସରକାର ଥିଲାବେଳେ ସିଏ କେନ୍ଦ୍ର ସରକାରକୁ ଏ ପ୍ରପୋଜାଲ ପଠାଇଥିଲେ, ଯଦି ମହାନଦୀରେ 1802ଟି ପ୍ରୋଜେକ୍ଟ କରିବ ଛତିଶଗଡ଼, ତାହେଲେ ଟୋପେ ପାଣି ଓଡ଼ିଶାବାସୀ ପାଇବେନି। ଗୋଟିଏ ପ୍ରୋଜେକ୍ଟ ଯଦି ଆରମ୍ଭ କରିବାକୁ ଛତିଶଗଡ଼ ବସିବ, ତାହେଲେ କଂଗ୍ରେସ ଦଳ ତରଫରୁ ତୀବ୍ର ବିରୋଧ କରାଯିବ।
ଛତିଶଗଡ଼ର ମହାନଦୀ ଯୋଜନା ଯୋଗୁଁ ଓଡ଼ିଶା ପ୍ରତି ବିପଦ ଘନଉଛି। ହେଲେ ହୀରାକୁଦ ତଳମୁଣ୍ଡରେ କିନ୍ତୁ ଓଡ଼ିଶା ସରକାର ଜଳ ସଂରକ୍ଷଣ ପାଇଁ ବିଶେଷ କିଛି ପ୍ରକଳ୍ପ କରିନାହାନ୍ତି। ଫଳରେ ମହାନଦୀର ଅଧିକାଂଶ ଜଳ ସମୁଦ୍ରକୁ ଚାଲିଯାଉଛି। ତେବେ ଛତିଶଗଡ଼ କାରସାଦି ପଦାକୁ ଆସିବା ଓ ବିଭିନ୍ନ ମହଲରୁ ସମାଲୋଚନା ପରେ ସରକାର ନଦୀ ଭିତରେ ଜଳାଶୟ ନିର୍ମାଣ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଏଥିଲାଗି ମହାନଦୀ ସମେତ 30ଟି ନଦୀରେ ସର୍ବେକ୍ଷଣ ଅନୁସନ୍ଧାନ କାର୍ଯ୍ୟ କରାଯାଉଛି। ତେବେ ସବୁ ପ୍ରକଳ୍ପ କେବେ ହେବ ତାକୁ ନେଇ ପ୍ରଶ୍ନ ଉଠିଛି।
ସମର ୱାଟର କମିଯିବ, ସମର ୱାଟର ଇନଫ୍ଲୋ କମିଯିବ, ଏଇଟା ତ ମେନ୍ ଜିନିଷ ହେବ। ଫ୍ଲଡ୍ ସମୟରେ ମଧ୍ୟ ସେମାନେ ଅନକଣ୍ଟ୍ରୋଲ ଡିସଚାର୍ଜ କଲେ ହୀରାକୁଦକୁ ଡେଞ୍ଜର ରହୁଛି। ସେ ଉଭୟ ଫ୍ଲଡ୍ ସମୟରେ, ନନ୍ ଫ୍ଲଡ୍ ସମୟରେ ଆମକୁ ଅସୁବିଧା ରହିବ।
ଜଳାଶୟ ନଦୀ ଭିତରେ ବି କଲେ ବି ଆଡ଼ିବନ୍ଧ ଏବଂ ଆମେ ଯଦି କ୍ରିକ୍ କରିବୁ, ଯେଉଁ ଡ୍ୟାମ୍ କରିବୁ, ନ ଯେଉଁ ବ୍ୟାରେଜ୍ କରିବୁ, କରିବା ପାଇଁ ଆମେ ପ୍ଲାନ୍ ରଖିଛୁ।
ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ଛତିଶଗଡ଼ ମାମଲା ଚାଲିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ରେ ଏକକ ଟ୍ରିବ୍ୟୁନାଲ ଗଠନ ନେଇ ଅନୁମୋଦନ ମିଳିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥ ବଜାୟ ରଖିବାରେ କେତେଦୂର ସମର୍ଥ ହେଉଛନ୍ତି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଶ୍ରୀତ ମହାଜନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀ ଆତ୍ମହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ବିଚିତ୍ର ଯୁକ୍ତି। ଗତ ବୁଧବାର କୃଷିମନ୍ତ୍ରୀ ବିଧାନସଭାରେ ଉତ୍ତର ରଖି ରାଜ୍ୟର ଜଣେ ହେଲେ ବି ଚାଷୀ ଋଣ କିମ୍ବା ଫସଲହାନି କାରଣରୁ ଆତ୍ମହତ୍ୟା କରିନଥିବା କହିଥିଲେ।
ତେବେ ଆଶ୍ଚର୍ଯ୍ୟର କଥା, ଖୋଦ୍ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇବା ସହ ସାରା ଦେଶରେ ଚାଷୀ ମହାଜନୀ ଋଣଯନ୍ତାରେ ପଡ଼ି ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଶାସକ ଦଳର ଏଭଳି ଆଭିମୁଖ୍ୟକୁ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାର ନିନ୍ଦା କରିଛନ୍ତି।
ଯେଉଁ ଘରୋଇ ମନି ଲେଣ୍ଡର ଅଛନ୍ତି ଏବଂ ଅନ୍ୟାନ୍ୟ ଅଣଆନୁଷ୍ଠାନିକ ଯେଉଁମାନେ ଋଣ ଦିଅନ୍ତି ବାରମ୍ବାର ଚାଷୀମାନଙ୍କୁ, ସେମାନଙ୍କର ଦ୍ୱାରସ୍ଥ କାହିଁକି ଚାଷୀ ହେଉଛି, ଯାହାଫଳରେ ଚାଷୀ ଋଣ ଯନ୍ତାରେ ପଡ଼ିଯାଉଛି ଏବଂ ଅନ୍ୟ ବିକଳ୍ପ ନ ପାଇ ହତାଶ ହେଉଛି ଚାଷୀ ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି।
ଗତକାଲି ରାଜ୍ୟସଭାରେ ଏହା ଥିଲା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟ।
Outside
ମହାଜନୀ ଋଣ ଯନ୍ତାରେ ପଡ଼ି ଅନ୍ୟ ଉପାୟ ନ ପାଇ ସାରା ଦେଶରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା କହି Prasanna ଗୃହର ଦୃଷ୍ଟି ଆକର୍ଷଣ କରିଥିଲେ।
most of the farmers, even the small farmers and the middle class farmers, they are getting trapped into the loan trap of the private money lenders. That is one of the foremost reason why the farmers are committing suicide. I think
ଚାଷୀ କିଭଳି ବ୍ୟାଙ୍କ ଓ ଅନ୍ୟ ସରକାରୀ ପରିଚାଳିତ ସଂସ୍ଥାରୁ ଋଣ ପାଇବେ ସେ ନେଇ ବ୍ୟବସ୍ଥା କରିବାକୁ ସେ ଦାବି ମଧ୍ୟ କରିଥିଲେ। ତେବେ ରାଜ୍ୟସଭାରେ ପ୍ରସନ୍ନଙ୍କର ଏହି ମନ୍ତବ୍ୟ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେଡିର ଦୋମୁହାଁ ନୀତିକୁ ପଦାରେ ପକାଇଦେଇଛି। କାରଣ ନଜର ପକାନ୍ତୁ ଗତ 17 ତାରିଖରେ ସରକାର ବିଧାନସଭାରେ ରଖିଥିବା ଉତ୍ତର ଉପରେ। 2016ରୁ 2019 ମାର୍ଚ୍ଚ ଭିତରେ ରାଜ୍ୟର 38 ଜଣ ଚାଷୀ ଆତ୍ମହତ୍ୟା କରିଥିବା ସରକାର ମାନିଥିଲେ ମଧ୍ୟ କେହି ଜଣେ ବି ଫସଲହାନି କିମ୍ବା ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରିନଥିବା ଏଥିରେ ଦର୍ଶାଯାଇଛି।
ଯେତେବେଳେ ଗାଁକେ ଆସୁଛନ୍, ସେଇ କମିଟି ହଉ, ସେଇ ସରକାରୀ ଅଧିକାରୀମାନେ ହଉ, ସେମାନେ ଚାଷୀ ଆତ୍ମହତ୍ୟାର ସିମ୍ପଟମ୍ ଅଛେ, କିନ୍ତୁ ରିପୋର୍ଟ ପଠାଲା ବେଲେ ବିଧାନସଭାରେ ରାଜ୍ୟ ସରକାର ନିଜକେ ବଞ୍ଚେଇକରି ସେ ଚାଷୀ ଆତ୍ମହତ୍ୟାକେ ସ୍ୱୀକାର ନାଇଁ କରୁଥିବାର ଲାଗି ଆମ କୃଷକ ସଂଗଠନ ତରଫରୁ ନିନ୍ଦା କରୁଛୁ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ମୃତ ଚାଷୀଙ୍କ ପରିବାର ବି ନାପସନ୍ଦ କରିଛନ୍ତି। ଚାଷୀ ଆତ୍ମହତ୍ୟା ରିପୋର୍ଟକୁ ସରକାର ଭୁଲ ଭାବେ ଉପସ୍ଥାପନ କରୁଥିବା ଅଭିଯୋଗ କରିଛନ୍ତି ମୃତ ଚାଷୀ ବୃନ୍ଦା ସାହୁଙ୍କ ଝିଅ ପ୍ରୀତି। ଚାଷୀଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ନଥିବା ସେ କହିଛନ୍ତି। ସେହିପରି ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତୀଙ୍କ ପରିବାର ବି ସରକାରୀ ରିପୋର୍ଟକୁ ମାନିବାକୁ ନାରାଜ। ସରକାର ତଦନ୍ତ ରିପୋର୍ଟରେ ସଠିକ୍ କାରଣ ଦର୍ଶାଉ ନଥିବା କହିଛନ୍ତି ହାଡୁଙ୍କ ପୁଅ ଅନନ୍ତ। ତେବେ ସନ୍ଦେହ ଥିବା ରିପୋର୍ଟ ସମ୍ପର୍କରେ ଆଉଥରେ ତଦନ୍ତ କରାଯାଉଥିବା ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଚାଷୀମାନଙ୍କର ପ୍ରତି କିଛି ବି ଆନ୍ତରିକତା ନାଇଁନ, ବହୁତ ଅବହେଳାରେ ଏହାନି ସେମାନେ ତ କିଛି ନାଇଁ କଲେ, ଫିର୍ ବି ପୁରା ଓଡ଼ିଶା ଜାଣିଛେ ମୋର୍ ବାପା କାଁ ହେଲା ଯେ ଆତ୍ମହତ୍ୟା କଲେ। ଆମର୍ ରାଜ୍ୟ ସରକାରକେ ପ୍ରଶ୍ନ କରବାର୍କେ ଚାହୁଁଛେ, ଆଉ କେତେ ବରଷ ଗଲେ ସେ ତଦନ୍ତର ରିପୋର୍ଟଟା ଆସ୍ବା?
ଅଫିସର ମାନେ ବି ଏଇଥିଲେ, ଦେଖିଲେ, ଚାହିଁଲେ, ସେଟା ଚାଷୀ ଆତ୍ମହତ୍ୟା ବୋଲି କହିଲେ। ଆର୍ ଇହାଦେ ସରକାର ସମ୍ବିଧାନ ନୁହେଁ, ସେ ଘରେ ଘରେ ପରିବାର ଝଗଡ଼ା ହେଇଛେ ବୋଲି କହୁଛି। ଏଟା ସରକାର ନିଜର ଶାସନକେ ବଞ୍ଚାବାର୍ ଲାଗି ଠକୁଛି।
ନା, ସେ ରିପୋର୍ଟ ଦିଆହେଇନି। ସେ ରିପୋର୍ଟ ଆଉ ଟିକେ ସମୀକ୍ଷା ଚାଲିଛି ତ, ସମୀକ୍ଷା ସରିଲା ପରେ ସେ ରିପୋର୍ଟ ଦିଆହେବ। ନା, ସେ ରିପୋର୍ଟରେ କ'ଣ ଅଛି ସେ କଥା ତ ଏବେ କହିହେବନି, ମିଡ଼ିଆକୁ କହିହେବନି। କ'ଣ ପାଇଁ ହେଇଛି, କ'ଣ ଦିଆହେବ ରିପୋର୍ଟ। ରିପୋର୍ଟ ପାଇଲା ପରେ ତାପରେ କହିବେ। ନା, ସେଥିରେ ବିଭିନ୍ନ ଦିଗ ଅଛି, ସବୁ ଦିଗକୁ ତର୍ଜମା କରି ତାପରେ ରିପୋର୍ଟ ଦିଆଯିବ।
I will support this stand of the central government.
ନିଜ ତୁଣ୍ଡରେ ଅରୁଆ ଉଷୁନା। ଯଦି ସାରା ଦେଶରେ ଚାଷୀ ଆତ୍ମହତ୍ୟା ପଛର କାରଣ ଋଣ ବୋଝ, ତେବେ ଓଡ଼ିଶା ଚାଷୀଙ୍କ କ୍ଷେତ୍ରରେ ସତକୁ ମାନିବାରେ ସରକାରଙ୍କ କାହିଁକି ଟାଲଟୁଲ ନୀତି ବୋଲି ପ୍ରଶ୍ନ ଉଠୁଛି।
And very recently, I think there
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ଉଲ୍ଲଂଘନ ଓ ରାଜ୍ୟ ଖଦି ବୋର୍ଡ ଦୁର୍ନୀତି ପ୍ରସଙ୍ଗରେ ଆଜି ସରଗରମ ରହିଥିଲା ଗୃହ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ଉଲ୍ଲଂଘନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ, 20 ବର୍ଷ ଧରି ବିଶ୍ୱବିଦ୍ୟାଳୟଗୁଡ଼ିକର ଆକାଉଣ୍ଟ ଅଡିଟ୍ ରିପୋର୍ଟ ଗୃହରେ ଉପସ୍ଥାପନ ହେଉନାହିଁ। ତେଣୁ ଅଡିଟ୍ ରିପୋର୍ଟକୁ ଗୃହରେ ଉପସ୍ଥାପନ ନେଇ ସେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଏହାକୁ ନେଇ ହୋହଲ୍ଲା ହେବାରୁ ଗୃହକୁ ଦୁଇ ଦୁଇ ଥର ମୁଲତବୀ କରିବାକୁ ପଡ଼ିଥିଲା। ପରେ ଏ ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଡାକି ଆଲୋଚନା କରିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେହିପରି ରାଜ୍ୟ ଖଦି ବୋର୍ଡ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ଖଦି ସାମଗ୍ରୀ କିଣାବିକା ଓ ମହୁ ଚାଷ ପ୍ରଶିକ୍ଷଣରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇଥିବା ବେଳେ ଏହାର ତଦନ୍ତ ଦାବି କରିଥିଲେ। ବିରୋଧୀଙ୍କ ଅଭିଯୋଗ ନେଇ ଜବାବ ରଖିଛି ଶାସକ ଦଳ।
ନବୀନ ବାବୁ ଯେଉଁଦିନଠାରୁ ମୁଖ୍ୟମନ୍ତ୍ରୀ ହେଲେ, 20 ବର୍ଷ ହେଲା ଅଡିଟ୍ ରିପୋର୍ଟ ଗୃହରେ ଉପସ୍ଥାପିତ ହେଇନାହିଁ। ମାନ୍ୟବର ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି, ଯେଉଁ ବିଭାଗ ଗୁଡ଼ାକର ମୁଁ ନାଁ ଧରିଛି ସେ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ଡକାଯାଉ, ତାଙ୍କର ଉତ୍ତର ଦିଅନ୍ତୁ ଆଜି। କାହିଁ ଏ 20 ବର୍ଷ ହେଲା ଉପସ୍ଥାପିତ ହେଇନାହିଁ।
ଚାଷୀ ଭାଇମାନଙ୍କୁ ନିଯୁକ୍ତି ଟ୍ରେନିଂ ଦିଆଗଲା, କମ୍ ଲୋକଙ୍କୁ ଦେଇକି ଅଧିକା ନାଁ ତାଲିକାଭୁକ୍ତ କରାଗଲା ଏବଂ ଫଲ୍ସ ବିଲ୍ କରିକି ପଇସାଟାକୁ ଆତ୍ମସାତ କରାଯାଇଛି ଏବଂ ଏହାର ପରିମାଣ ହେଉଛି 86 କୋଟି ଟଙ୍କା। ସରକାର ୟା ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ଗୃହରେ ତାର ଉତ୍ତର ରଖନ୍ତୁ। ଏ କଥାଟା ଆମେ କହୁଛୁ।
ହଁ, 20 ବର୍ଷ ହେଲା ରିପୋର୍ଟ ଦେଇନାହାନ୍ତି। ସେ କାହିଁକି ହାଉସ୍କୁ ଦେଇନାହାନ୍ତି ରିପୋର୍ଟ, ସେ କଥା ସୋମବାର ଦିନ ଆଲୋଚନା କରାଯିବ। ଅଡ଼ିଟ୍ ହେଉଛି କି ନାହିଁ ସେ କଥା ତାଙ୍କ ବିଭାଗୀୟ କର୍ମକର୍ତ୍ତା କହିବେ, ସେକ୍ରେଟାରୀ କହିବେ, ଡାଇରେକ୍ଟର କହିବେ। ଅଡ଼ିଟ୍ ଯଦି ହେଉଛି ତାହେଲେ ହାଉସ୍କୁ କ'ଣ ପାଇଁ ସେ ରିପୋର୍ଟ ଦେଇନାହାନ୍ତି?
ଆଶ୍ରା ପାଇଁ ମୁଣ୍ଡ ଗୁଞ୍ଜିଥିବା ନିରାଶ୍ରୟଙ୍କର ଲୁଟ୍ ହେଉଛି ଇଜ୍ଜତ। ଏଚ୍ଆଇଭି ଆକ୍ରାନ୍ତ କୁନି ଝିଅ ବି ବାଦ୍ ପଡୁନାହାନ୍ତି ଯୌନ ରାକ୍ଷସଙ୍କ କବଳରୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଏକ ଆଶ୍ରୟ ଗୃହରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ଦୀର୍ଘଦିନ ଧରି ସହରରେ ଥିବା ଆଶ୍ରୟ ଗୃହର ସହାୟକଙ୍କ ସହାୟତାରେ ଅନୁଷ୍ଠାନର ମୁଖ୍ୟ ଲଜ୍ଜାଜନକ କାଣ୍ଡ ଭିଆଉଥିବା ଅଭିଯୋଗ ଆସିଛି। ଏହି ଅଭିଯୋଗ ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଶିଶୁ ସୁରକ୍ଷା ସମିତି ଅଧିକାରୀ କହିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂସ୍ଥା ମୁଖ୍ୟ।
ମହଙ୍ଗା ପଡ଼ିଲା ଆଶ୍ରା ପାଇଁ ଆଶ୍ରୟ ଗୃହରେ ମୁଣ୍ଡ ଗୁଞ୍ଜିବା। କାଳ ହେଲା ମାତ୍ରାଧିକ ବିଶ୍ୱାସ ଆଉ ଭରସା। ଯାହାଙ୍କୁ ବାପା ଭଳି ସ୍ନେହ, ଆଦର ଆଉ ବିଶ୍ୱାସ କରୁଥିଲେ ଅନ୍ତେବାସିନୀ, ସେହି ବ୍ୟକ୍ତି ହିଁ ଇଜ୍ଜତ ଲୁଟେରା ସାଜିଥିବା ସଙ୍ଗୀନ ଅଭିଯୋଗ। ସରୋଜ କୁମାର ଦାସ ଭବାନୀପାଟଣା ସହରସ୍ଥିତ ପ୍ରୟାସ ସଂସ୍ଥାର ମୁଖ୍ୟ, ଯାହାଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କଅଁଳ ବୟସର ଝିଅମାନଙ୍କ ସହ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆସିଛି ଏହି ବ୍ୟକ୍ତିଙ୍କ ବିରୋଧରେ। ଆଉ ତାଙ୍କୁ ସହଯୋଗ କରନ୍ତି ଆଶ୍ରୟ ଗୃହର ଅନ୍ୟ ବରିଷ୍ଠ ମହିଳା କର୍ମଚାରୀ, ଯାହାଙ୍କୁ ପିଲାମାନେ ଡାକନ୍ତି ବଡ଼ ମମ୍ମି। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ବଲାଙ୍ଗୀରର ଜଣେ ପୀଡ଼ିତାଙ୍କ ମା, ଯିଏ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ସହ ନିଜ HIV ସଂକ୍ରମିତ ଝିଅକୁ ଫେରାଇ ଆଣିଛନ୍ତି ଏହି ଆଶ୍ରୟ ଗୃହରୁ।
ଆମର୍ ସାର୍ ଏଥର ଆମକୁ ଖରାପ କାମ କରସି ଗୋ ମା, ଆର୍ ମୁଇଁ ଇନେ ନାଇଁ ରହେ, ମତେ ବହୁତ କାଟୁଛେ, ଆର୍ ମୁଇଁ ଇ ଜାଗାରେ ନାଇଁ ରହେ ବୋଲିକରି କହିଲି।
ଭବାନୀପାଟଣା ଶମ୍ଭୁନଗର ଭଇଗୁଡ଼ା ରୋଡରେ ଥିବା ଭିଜନ ଅନୁଷ୍ଠାନ ଦ୍ୱାରା ପରିଚାଳିତ ପ୍ରୟାସ ସଂସ୍ଥା HIV ସଂକ୍ରମିତ ନାବାଳିକାମାନଙ୍କୁ ଆଶ୍ରୟ ଦେଇଥାଏ। ଆଉ ଏହି ସଂସ୍ଥାରେ ଆଶ୍ରୟ ନେଇଥିଲେ ଜନ୍ମରୁ HIV ଆକ୍ରାନ୍ତ ବଲାଙ୍ଗୀରର ଦୁଇ ଭଉଣୀ, ଯେଉଁମାନେ 2016ରେ ନିଜ ସମ୍ପର୍କୀୟ ଭାଇଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିଥିଲା। ସେହି ଅଭିଯୋଗରେ ଏବେ ବି ଜେଲରେ ଅଛି ସମ୍ପୃକ୍ତ ଯୁବକ। ଏହି ଘଟଣା ପରେ ଦୁଇ ଭଉଣୀଙ୍କୁ CWC ଜରିଆରେ ଭବାନୀପାଟଣାର ପ୍ରୟାସ ଅନୁଷ୍ଠାନରେ ରଖାଇଥିଲା ପୋଲିସ। କିନ୍ତୁ ଦୁର୍ଭାଗ୍ୟକୁ ସାନ ଭଉଣୀ ଏବେ ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ସମିତି ଅଧିକାରୀ ଏହା ଏକ ଘୃଣ୍ୟ କାମ ବୋଲି କହିବା ସହ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭିଜନ ସଂସ୍ଥାର ମୁଖ୍ୟ ସରୋଜ କୁମାର ଦାସ।
ରକ୍ଷକ ହେଇକି ଯଦି ଭକ୍ଷକ ହେବେ, ଆଉ ଅଧିକା କ'ଣ କୁହାହେବ? ଏଇଟା ଆମ ଲେଭେଲରେ କ'ଣ କରିହେବ, ମୁଁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବି, କିଛି ଅସୁବିଧା ନାହିଁ।
ଯେନ୍ ଘଟଣା ତାର ସାଙ୍ଗେ ଘଟିଛେ, ସେ ତ ସେଟା କହୁଛେ, ସେ ହଉଛେ ସାକ୍ଷୀ। ସବୁ ଛୁଆ ସାଙ୍ଗେ ସେଇଟା ହଉଛେ ବୋଲି ସେ ଛୁଆଟା ଝିଅଟା କହୁଛେ, ସବୁ ଝିଅ ନାବାଳିକ। ଏଇଟା ହଉଛି ମେନ୍ କଥା। ଆଉ ଗୋଟେ ବଲାଙ୍ଗୀରର ଝିଅ ବି ଅଛି, ଯିଏକି ସେ ଭିତରେ ଫସିଛେ।
କେତେ ଦିନ ସେ ଆଉଟ୍ ହେଲା ନା, ଆଉଟ୍ ହେଇକରି ସେ ଆମକୁ ବ୍ଲାକମେଲିଂ କରୁଛେ। ଏଇ ଆମକୁ ପଇସା ପତ୍ର ମାଗୁଥିଲା କି ନାଇଁ?
ଆଶ୍ରୟ ଗୃହରେ ନାବାଳିକାକୁ ନିର୍ଯାତନା, ମଣିଷ ଭିତରେ ରାକ୍ଷସ ପଣିଆ। ତୁରନ୍ତ ତଦନ୍ତ ସହ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ଭବାନୀପାଟଣାରୁ ଇଙ୍ଗିତ ପଣ୍ଡା ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆସିକା ଅଞ୍ଚଳର ଏକ ସରକାରୀ ସ୍କୁଲରେ ବିସ୍ଫୋରଣକୁ ନେଇ ଆରମ୍ଭ ହୋଇଛି ତନାଘନା। ଘଟଣାସ୍ଥଳରୁ ପଥର ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ଡିଟୋନେଟରର ନମୁନା ମିଳିଥିବା ବେଳେ ବିସ୍ଫୋରଣରେ ଆହତ ହୋଇଥିବା ଦୁଇ ଛାତ୍ରଙ୍କୁ ଏମ୍କେସିଜିରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ତେବେ କେଉଁଠୁ ଏବଂ କିଏ ଆଣିଲା ଏହି ବିସ୍ଫୋରକ ସାମଗ୍ରୀ, କେଉଁ ପରିସ୍ଥିତିରେ ହେଲା ବିସ୍ଫୋରଣ, ତାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଅପରପକ୍ଷେ ଏହି ଘଟଣାରେ ଟୁଟୁ ପଣ୍ଡା ନାମକ ଜଣେ ବେଆଇନ ପଥର ମାଫିଆଙ୍କୁ ପୋଲିସ ଗିରଫ କରିଛି।
ବିଦ୍ୟାଳୟରେ ବିସ୍ଫୋରଣ, ଥରି ଉଠିଲା ସ୍କୁଲ ଘର, ଆତଙ୍କରେ ଥରହର କୁନି କୁନି ପିଲା। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସମୟ ସକାଳ ପ୍ରାୟ 9:30। ଠିକ୍ ଏହି ସମୟରେ ହୋଇଥିଲା ପ୍ରଚଣ୍ଡ ଶବ୍ଦ, ଆଉ ବିସ୍ଫୋରଣର ଏ ହେଉଛି ପରିଣାମ। ବହୁ ପିଲା ବର୍ତ୍ତି ଯାଇଥିବା ବେଳେ ଆହତ ହୋଇଛନ୍ତି ଦୁଇ ଛାତ୍ର ରାଜା ନାୟକ ଏବଂ ଚନ୍ଦନ ସ୍ୱାଇଁ। ଜଣଙ୍କର ପାପୁଲି ଏବଂ ଅନ୍ୟ ଜଣଙ୍କର ଆଖିରେ ଗୁରୁତର ଆଘାତ ଲାଗିଛି। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଙ୍କେ ଦୁଇଟା ଯାଇଥିଲେ, ଏକ ଖାଲି ଟଏଲେଟ୍ ପାଖକୁ। ଗୋଟେ ପିଲା ସିଏ ଧରିଛି, ଆଉ ଗୋଟେ ପିଲାଟା କ'ଣ ବୋଲି ରହିଲାଠୁ ଟିକେ ଚିପି ଦେଇଥିବ, କ'ଣ ହେଇଥିବ, ପ୍ରେସର ହେଇଯାଇଥିବ ହାତକୁ, ସେ ବ୍ଲାଷ୍ଟର ହେଇଯାଇଛି ଆଉ।
ତେବେ ସ୍କୁଲ ପରିସରରେ କେମିତି ହେଲା ଏଭଳି ପ୍ରଚଣ୍ଡ ବିସ୍ଫୋରଣ? ବିସ୍ଫୋରଣ ପଛର କାରଣ କ'ଣ? କେଉଁଠୁ ଆସିଲା ବିସ୍ଫୋରକ ସାମଗ୍ରୀ? ସେ ନେଇ ନାନା ଆଶଙ୍କା ଉପୁଜିଥିବା ବେଳେ ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ। ଘଟଣାସ୍ଥଳରୁ ଡିଟୋନେଟରରେ ବ୍ୟବହୃତ ତାର ଏବଂ କିଛି ପଥରକୁ ଜବତ କରି ଖୋଲତାଡ଼ କରୁଛି ପୋଲିସ। ତେବେ କେଉଁଠୁ ଆସିଲା ଏହି ଆତ୍ମଘାତୀ ଡିଟୋନେଟର? କିଏ କହୁଛନ୍ତି ମାଗୁରା ପାହାଡ଼ରେ ପଥର ଫଟାଇବା ପାଇଁ ଏହାକୁ ବ୍ୟବହାର କରାଯାଏ, ତ ଆଉ କିଏ କହୁଛନ୍ତି ନିର୍ଦ୍ଦିଷ୍ଟ 2 ଜଣ ପିଲା ଆଣିଥିଲେ ଡିଟୋନେଟର। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସପ୍ତାହେ ଭିତରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବୋମା ତ ଫୁଟିନି, ଡିଟୋନେଟରଟା ଫୁଟିଯାଇଛି। ସେମାନେ ଆଣିଛନ୍ତି ସେଇଟାକୁ, ଆଣିକିରି ସେ ମାନେ ମୋବାଇଲର ଗୋଟେ ବ୍ୟାଟେରୀରେ ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି, ଦେଖୁଛନ୍ତି କେମିତି କ'ଣ ହବ ବୋଲି। ଏଇଟା ଦଇବା ତ ସେ ଫୁଟି ଯାଇଛି ଧରିକି।
କହିଲା ପଡ଼ିଥିଲା ସେଟା, ସେ ତାକୁ ଧରିକିରି ସେ ତାକୁ କୌତୂହଳ ବଶତଃ ତାକୁ ସେ ଚିପାଚିପି କରିଛି, ଆଉ ସେ ସମୟରେ ସେଟା ଫୁଟି ଯାଇଛି।
ପର୍ଟିକୁଲାର ସେ ଘଟଣାଟା ଯେତେବେଳେ ନଜରକୁ ଆସିଛି, ସେ ସମ୍ପର୍କରେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଦେବା ପାଇଁ ଡିଓ ଗଞ୍ଜାମକୁ ତାଙ୍କୁ ଘଟଣା କୁହାଯାଇଛି।
ଏଭଳି ଅଭାବନୀୟ ଘଟଣା ପରେ ସ୍କୁଲ ହତାରେ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଭୟ ଆଉ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଅଭିଭାବକ। ଆସିକାରୁ ମନୋଜ ମୁନିଙ୍କ ସହିତ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଦୁଃଖଦ ଖବର ଉପରେ। ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ପରଲୋକ। ନୂଆଦିଲ୍ଲୀର ଫୋର୍ଟିସ୍ ଏସ୍କଟ୍ ହସ୍ପିଟାଲରେ 81 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ହୃଦରୋଗରେ ପୀଡ଼ିତ ଥିବା ଶିଲା ଗତ କିଛିଦିନ ଧରି ଅସୁସ୍ଥ ଥିଲେ। ଗତକାଲି ଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଶିଲା ଲଗାତାର 3 ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 1998ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ ଶିଲା। ଏହାପରେ ୟୁପିଏ 2 ସରକାର ତାଙ୍କୁ କେରଳର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲା। ହେଲେ କେନ୍ଦ୍ରରେ ସରକାର ବଦଳିବା ପରେ ଶିଲା ରାଜ୍ୟପାଳ ପଦ ଛାଡ଼ିଥିଲେ। ଗତବର୍ଷ ଦଳ ତାଙ୍କୁ ଦିଲ୍ଲୀ ପ୍ରଦେଶ କଂଗ୍ରେସର ସଭାପତି କରିଥିଲା। ଗତ ନିର୍ବାଚନରେ ଉତ୍ତର ଉତ୍ତର ପୂର୍ବ ଦିଲ୍ଲୀ ଲୋକସଭା ଆସନରେ ଦଳୀୟ ଟିକେଟ୍ରେ ନିର୍ବାଚନ ଲଢ଼ି ସେ ପରାଜିତ ହୋଇଥିଲେ। ଶିଲା ଦୀକ୍ଷିତଙ୍କ ମୃତ୍ୟୁରେ ଦିଲ୍ଲୀରେ 2 ଦିନିଆ ରାଜ୍ୟସ୍ତରୀୟ ଶୋକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଲାଙ୍କ ଭଉଣୀଙ୍କ ବାସଭବନରେ ଶିଲାଙ୍କ ଶେଷ ଦର୍ଶନ କରିବା ସହ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଶିଲାଙ୍କ ଶେଷ ଦର୍ଶନ କରିଛନ୍ତି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଶିଲାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି।
तकलीफ पहुंची है, न सिर्फ दिल्ली को, पूरे देश को। तो मैं समझता हूँ कि जो भी आफत आन पड़ी है कांग्रेस पे, उनके परिवार पे, हम सब पे, सहन करने की प्रभु
So she has worked so much for the women also.
Yes, of course, women welfare, for the whole development of Delhi and all over India also. She was a fighter. She fought till her last breath.
मैं बहुत सालों से उनको जानती थी। बहुत अच्छी इंसान थी, बहुत अच्छी इंसान थी और बड़ी कल्चरल थी, वेल मैनर्ड थी, बड़े प्रेम से बोलती थी। और मेरे विचार में उन्होंने दिल्ली में बहुत उद्धार और सुधार किया था।
ଏହାଦ୍ୱାରା ଦେଶର ଅପୂରଣୀୟ କ୍ଷତି ହେଇଛି। ସେ ଜଣେ ଦକ୍ଷ ପ୍ରଶାସକ ଥିଲେ, ବାରମ୍ବାର ମୁଖ୍ୟମନ୍ତ୍ରୀ ହେଇ ଦିଲ୍ଲୀର ବିକାଶ କରିଥିଲେ, ଜନପ୍ରିୟ ନେତା ଥିଲେ। ଆଜି ତାଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ତେବେ ଆସନ୍ତାକାଲି ହେବ ଶିଲା ଦୀକ୍ଷିତଙ୍କ ଶେଷକୃତ୍ୟ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଧାରୁଆଡିହି ଥାନାରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ମୃତ ଅଭିଯୁକ୍ତର ନାଁ ସୁନୀଲ ଲୋଧି। ନାବାଳିକା ଚାଲାଣ ଅଭିଯୋଗରେ ସୁନୀଲକୁ ମଧ୍ୟପ୍ରଦେଶର ସାଗରରୁ ଗିରଫ କରି ଗତକାଲି ଥାନା ହାଜତରେ ରଖିଥିଲା ପୋଲିସ। ହେଲେ ଆଜି ସକାଳୁ ତାର ମୃତ୍ୟୁ ହୋଇଥିଲା। ସୁନ୍ଦରଗଡ଼ ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ଥାନାର ଟଏଲେଟ୍ରେ ଅଭିଯୁକ୍ତ ସୁନୀଲ ପିନ୍ଧିଥିବା ପୋଷାକକୁ ବେକରେ ଲଗାଇ ଦେଇଥିବା ଦେଖି ତାକୁ ଗୁରୁତର ଅବସ୍ଥାରେ ମଝାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାକୁ ସୁନ୍ଦରଗଡ଼ ସ୍ଥାନାନ୍ତର କରାଯାଇଥିଲେ ହେଁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ତେବେ ଜାତୀୟ ମାନବାଧିକାର କମିଶନଙ୍କ ନିୟମ ମୁତାବକ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ସେ ତାଙ୍କର ନିଜର କପଡ଼ାରେ suicide attempt and he was found serious, ତ ତାକୁ ହସ୍ପିଟାଲକୁ ନିଆଗଲା। ମଝାପଡ଼ା ସେ ରେଫରାଲ ହେଇକି ସେ ଡିଏଚ୍ଏଚ୍ରେ ଗଲା ପରେ ଡିଏଚ୍ଏଚ୍ରେ he was declared dead.
କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କୁ ସାକ୍ଷାତ କରିବାକୁ ସମୟ ଦେଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ଆସନ୍ତା 24 ତାରିଖ ଦିନ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସର୍ବାଧିକ 5 ଜଣ ସଦସ୍ୟଙ୍କୁ ଭେଟିବାକୁ ସମୟ ଦେଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବାସଭବନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସଦସ୍ୟଙ୍କୁ ଭେଟିବେ ମୁଖ୍ୟ ବିଚାରପତି। କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ଆମର ଯେଉଁ ଯଶବନ୍ତ ସିଂ କମିଟିର ଯେଉଁ କମିଶନ ବସିଥିଲା, ତାର ଯେଉଁ କ୍ରାଇଟେରିଆ ଗୁଡ଼ାକ ଅଛି, ଆମର 21ଟା କ୍ରାଇଟେରିଆ, ସେଗୁଡ଼ାକ ଆମର ପୁରା ଫୁଲଫିଲ୍ କରୁଛି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ବୋଲିକିରି ସେ ପ୍ରତିଶ୍ରୁତି ଦିଅନ୍ତୁ, ସେଣ୍ଟରକୁ ସେ ଚିଠି ଲେଖନ୍ତୁ। ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଯେକୌଣସି ସ୍ଥାନରେ ବି ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ପାଇଁ ବୋଲିକିରି ଆମେ ତାଙ୍କୁ ଦାବି ପ୍ରଦାନ କରିବୁ।
ସ୍ୱଳ୍ପ ବୃଷ୍ଟି ପାଇଁ ସମସ୍ୟାରେ ଚାଷୀ। ଗତ ଜୁନ୍ 1ରୁ ଜୁଲାଇ 19 ତାରିଖ ଭିତରେ ରାଜ୍ୟରେ ବୃଷ୍ଟିପାତ ସ୍ୱାଭାବିକଠାରୁ 26.3% କମ୍ ଥିବା ଗୃହରେ ସୂଚନା ଦେଇଛନ୍ତି ସରକାର। ସ୍ୱଳ୍ପ ବର୍ଷାଜନିତ ମରୁଡ଼ି ପରିସ୍ଥିତି ସମ୍ପର୍କରେ ବିବୃତ୍ତି ରଖି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ରାଜ୍ୟର 21ଟି ଜିଲ୍ଲାରେ ବୃଷ୍ଟିପାତର ପରିମାଣ କମ୍ ରହିଛି। ଏପରିକି 24ଟି ବ୍ଲକରେ 59% ନିଅଣ୍ଟ ବର୍ଷା ହୋଇଛି।
ସାର୍, ଖାଲି ପଡ଼ିଥିବା ସଂଖ୍ୟା ହେଉଛି 81।
ଫଳରେ ଚାଷ କାମରେ ବାଧା ଉପୁଜିଛି। ଅନେକ ସ୍ଥାନରେ ଧାନ ରୁଆ କାମ ହୋଇପାରିନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
31 ଜଣ ଗୋବର ଗ୍ୟାସ୍ ପ୍ଲାଣ୍ଟ ହିତାଧିକାରୀ
ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରତିଦିନ ବୃଷ୍ଟିପାତର ସମୀକ୍ଷା କରାଯାଉଛି ଏବଂ ସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଥିବା ସେ ସୂଚନା ଦେଇଛନ୍ତି।
ଖାଲି ପଡ଼ିଥିବା ପଦବୀ ସଂଖ୍ୟା ହେଉଛି 75। ମଞ୍ଜୁରୀ ଏଇଟା ସାର୍ ରାଜସ୍ୱ ନିରୀକ୍ଷକ ସାର୍।
ଶେଷରେ ହେଡଲାଇନ୍ସ ପୁଣି ଥରେ। କାହାର ହେବ ପାଟକୁରା? ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ 10 ଯୋଦ୍ଧାଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ, 24ରେ ଗଣତି। ଶୁଖି ଯାଇପାରେ ମହାନଦୀ। 2365 ପରେ ଆହୁରି 1802ଟି ପ୍ରକଳ୍ପ କରିବାକୁ ଛତିଶଗଡ଼ର ଯୋଜନା। ରାଜ୍ୟସଭାରେ କେନ୍ଦ୍ରର ତଥ୍ୟକୁ ନେଇ ଉଦ୍ବେଗ, ପୁଣି ତେଜିଲା ଆରୋପ ପ୍ରତ୍ୟାରୋପ। ଯୋଉ ମୁହଁରେ ଅରୁଆ ସେଇ ମୁହଁରେ ଉଷୁନା। ସାରା ଦେଶରେ ମହାଜନୀ ଋଣଚାପ, ଓଡ଼ିଶାରେ ଅନ୍ୟ କାରଣ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେଡିର ଭିନ୍ନ ଆଭିମୁଖ୍ୟକୁ ନେଇ ପ୍ରଶ୍ନ, ମୃତ ଚାଷୀଙ୍କ ପରିବାରର ନିନ୍ଦା। ଭବାନୀପାଟଣା ଆଶ୍ରୟ ଗୃହରୁ ଚାଞ୍ଚଲ୍ୟକର ଅଭିଯୋଗ। କୁନି ଝିଅଙ୍କ ଇଜ୍ଜତ ଲୁଟିଛନ୍ତି ଆଶ୍ରୟଦାତା। ବାଦ ପଡ଼ିନି ଏଚ୍ଆଇଭି ସଂକ୍ରମିତ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ଶିଶୁ ସୁରକ୍ଷା ସମିତି। ଆସିକା ସ୍କୁଲରେ ଡିଟୋନେଟର ବ୍ଲାଷ୍ଟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହେ ଭିତରେ ରିପୋର୍ଟ ଦେବେ ଡିଓ। ଆଜି ସକାଳେ ବିସ୍ଫୋରଣ ଘଟି ଆହତ ହୋଇଥିଲେ ଦୁଇ ଛାତ୍ର। ଏବଂ ପରଲୋକରେ ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ। 81 ବର୍ଷ ବୟସରେ ଦେହାନ୍ତ। ତିନି ଥର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ ଶୀଲା। ପ୍ରଧାନମନ୍ତ୍ରୀଙ୍କ ସମେତ ରାଜନୈତିକ ମହଲରେ ଶୋକ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।